ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଲେଟ୍ ପୋଷ୍ଟ ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ କିଛି ଶବ୍ଦ ନ କହିଲେ ଭଲ ଲାଗେନି। ଯେଉଁ ଶବ୍ଦ ଅନୁଭବ କରେ, ସେ ଶବ୍ଦ ଆପଣମାନଙ୍କ ସହିତ ବାଣ୍ଟିବାକୁ ଭଲ ପାଏ। ଗତକାଲିର ବାଲିଯାତ୍ରାର କିଛି ଦୃଶ୍ୟ ଯାହା ହୃଦୟକୁ ଆନ୍ଦୋଳିତ କରିଥିଲା, ସେ ଫଟୋ ଆପଣମାନେ ମୋ ଫେସବୁକ୍ ଆଇଡ଼ିରେ ଗଲେ ଦେଖିପାରିବେ। ଗୋଟେ ଛୋଟ ଛୁଆଟିଏ, ବୟସ 7 କି 8 ବର୍ଷ ହେବ, ହାତରେ କିଛି ବେଲୁନ ଧରିଛି। ବେଲୁନ ଉପରେ ଲଭ୍ ଲେଖା ହେଇଛି। ଲଭ୍ ମାନେ ଭଲ ପାଇବା। ଗୋଟେ ଗ୍ୟାଲେରୀ ବାହାରେ ଛିଡ଼ା ହେଇଛି ଆଉ ଗ୍ୟାଲେରୀ ଭିତରକୁ ଅନେଇଛି। ଗ୍ୟାଲେରୀ ଭିତରେ ଆଉ କିଛି କିଛି ଛୋଟ ଛୋଟ ଛୁଆ ଟୟ କାର୍ ଭିତରେ ବସିଛନ୍ତି ଆଉ ସେ କାର୍ ତା ଭିତରେ ରେସିଂ କରୁଛି। ଏ ଛୁଆଟି ଦେଖୁଛି ଆଉ ହସୁଛି। ବେଲୁନ ବିକିବା ଭୁଲି ଯାଇଛି। ବେଲୁନ, ମୁଁ ସେଇଠୁ ଯାଉଥିଲି, ଗଲି ତା ପାଖକୁ, ପଚାରିଲି, "ବାବା, ବେଲୁନ କେତେ?" ବେଲୁନ ବିକିବାର ମୁଡ୍ ତାର ନଥାଏ। ସେ ଅନେଇଥାଏ ରେସିଂ କାର୍ ଭିତରକୁ। ଆଗ୍ରହ ଦେଖିଲିନି, ବେଲୁନ ବିକିବାର ଆଗ୍ରହ ଦେଖିଲିନି। ସେ ଅନେଇଥାଏ ରେସିଂ କାର୍ ଭିତରକୁ। ପୁଣି ଥରେ ପଚାରିଲି, "ବାବା, ବେଲୁନ କେତେ?" ନା, 20 ରୁପିଆ, 20 ରୁପିଆ। ଏ ଦୃଶ୍ୟ କିଛି କାଳ ପାଇଁ ଆନ୍ଦୋଳିତ କରିଥିଲା। ବହୁତ କିଛି ପ୍ରଶ୍ନ ତା ଭିତରେ ଘାଣ୍ଟି ହେଉଥିଲା ଯେ ଏ ପିଲା କ'ଣ ନିଜ ଇଚ୍ଛାରେ ଆସିଛି ନା? ନିଜ ଇଚ୍ଛାରେ ଆସିଥିବା ପିଲା ବେଲୁନ ବିକିବା ପାଇଁ ତ ତତ୍ପର ହେବ। ୟାର କ'ଣ ପରିସ୍ଥିତି ବାଧ୍ୟ କରିଛି ନା ୟାକୁ ଜବରଦସ୍ତ ଆଜିକି ଏ କାମରେ ଲଗେଇ ଦିଆଯାଇଛି? ଯାହା ବି ହଉ, ଛୁଆର ମନ, ପୃଥିବୀରେ ଯେତେ ଛୁଆ ସମସ୍ତଙ୍କ ମନ ସମାନ। ପୃଥିବୀରେ ଯେତେ ଯୁବକ ସମସ୍ତଙ୍କର ମନ ସମାନ। ପୃଥିବୀରେ ଯେତେ ସାଧୁ ସମସ୍ତଙ୍କର ମନ ସମାନ। ଅବଶ୍ୟ କିଛି କିଛି ବଦଳି ଯାଆନ୍ତି, କିନ୍ତୁ ଲଜିକ୍ ଯାହା ଆମେ ପଢ଼ିଛେ ଛୁଆବେଳେ କଲେଜ ଲାଇଫରେ ଯେ ଯଦି ଗୋଟାଏ ମଣିଷର ଦୁଇଟା ଗୋଡ଼ ହେଲା, ସବୁ ମଣିଷର ଦୁଇଟା ଗୋଡ଼। ତ ସେଇ ପଦ୍ଧତିରେ ଆମେ ଭାବିବା ଯେ ସେ ଛୁଆ ମନରେ କ'ଣ ନାହିଁ ଯେ ମୁଁ ସେ ରେସିଂ କାର୍ରୁ ଗୋଟାଏ ଧରିବି ଆଉ ଚଲେଇବି ବୋଲି? କିନ୍ତୁ ସେ ଛୁଆକୁ ସୁଯୋଗ ମିଳେନି। କେବଳ ଏଇ ଛୁଆ ନୁହେଁ, ଅନେକ ଛୁଆ ଅଛନ୍ତି ଯେଉଁ ଛୁଆମାନଙ୍କର ମନ ଥାଏ କିଛି, କିନ୍ତୁ ମନ ହିସାବରେ କିଛି ମିଳେନି। ତାର କାରଣ ଖୋଜିବା ଆଜିର ଦିବ୍ୟ ଚିନ୍ତନର କଥା ନୁହେଁ। କଥା ହେଲା ଏଇଆ, ଦୃଶ୍ୟ ବେଳେବେଳେ ଆମ ଜୀବନକୁ ଆନ୍ଦୋଳିତ କରେ, ମନକୁ ଆନ୍ଦୋଳିତ କରେ। ଆମେ ଖାଲି ଛିଡ଼ା ହେବା, ନିଜକୁ ନିଜେ ପ୍ରଶ୍ନ କରିବା, ତା ଛଡ଼ା ଆଉ କିଛି ଉପାୟ ନଥାଏ। କାରଣ ସବୁ ମଣିଷ ତ ଶକ୍ତିମାନ ନୁହନ୍ତି, ସବୁ ମଣିଷ ତ ସ୍ପାଇଡରମ୍ୟାନ୍ ନୁହନ୍ତି ନା। କେବଳ ଦୁଃଖ ପ୍ରକାଶ କରିବା ଛଡ଼ା ଆଉ କିଛି ନାହିଁ। ଇଏ ସୂତ୍ର ମିଳେନି ଯେ ଇଏ ସ୍ଥିତି ବଦଳିବ କେମିତି, ଏ ଦୃଶ୍ୟ କେମିତି ଦେଖିବାକୁ ମିଳିବନି। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 2 ଡିସେମ୍ବର 2023 ଶନିବାର, ମାର୍ଗଶିର କୃଷ୍ଣ ପଞ୍ଚମୀ, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 6ଟା 5, ସୂର୍ଯ୍ୟାସ୍ତ 5ଟା 5 ମିନିଟ୍। ସୀତା ବିବାହ ଆଜି। ମାର୍ଗଶିର କୃଷ୍ଣ ପଞ୍ଚମୀ, ବିଛା ସିଂହ କନ୍ୟା ରାଶି ପାଇଁ ଘାତବାର। ଆଜିର ଦିନରେ ରାହୁକାଳ ଭୋଗ ସମୟ 8ଟା 50ରୁ 10ଟା 13, ଗୁଳିକା କାଳ 6ଟା 5ରୁ 7ଟା 28, ଯମଗଣ୍ଡ 12ଟା 58ରୁ 2ଟା 20। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ କର୍କଟ, ନକ୍ଷତ୍ର ବି ପୁଷ୍ୟା। ହେଇଥିଲା ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, The Hermit, King of Wands, Five of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନେତୃତ୍ୱ ନେବାର ଅଧିକାର ପାଇବେ। ଜୀବନ ଭାରି ଚଳଚଞ୍ଚଳ ଅନୁଭବ ହେବ। ଅନ୍ୟମାନେ ଆପଣଙ୍କ କଥା ମାନିବେ। ଆତ୍ମଶକ୍ତିର ବିକାଶ ଘଟିବ। ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଜୀବନ ଭାରି ଆନନ୍ଦମୟ ରହିବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆର୍ଥିକ ସୁଖ ପ୍ରଦାନ କରିବ। ରାଜନୈତିକ ବ୍ୟକ୍ତିମାନେ, ପଲିଟିସିଆନ୍ ମାନେ ଆଜି ଦିନରେ ସଫଳ ହେବେ। ବେପାର ବାଣିଜ୍ୟ କରୁଥିବା ମଣିଷମାନଙ୍କ ପାଇଁ ଆଜି ଲାଭର ଆଶା ଉଜ୍ଜଳ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ସୁଖ ମିଳିବ। ପାରିବାରିକ ସୁଖ ମିଳିବ। ଅନ୍ୟମାନଙ୍କର ସମ୍ମାନ ପାଇବେ, ମନ କିଣିବେ। ଯେଉଁମାନେ କଳା ଦୁନିଆ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନରେ କିଛି ଭଲ ଖବର ନିଶ୍ଚିତ ଭାବରେ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜି ଆପଣଙ୍କ ପାଇଁ କିଛି ସୁଖବର ବା ଭଲ ଖବର ଶୁଣିବାକୁ ମିଳିବ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Page of Cups, Nine of Pentacles, The Emperor। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସ୍ୱାଧୀନ ଚେତା ଭାବରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଗୋଟେ ଡିସିପ୍ଲିନ୍ ଲାଇଫ୍ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆମେ କହିପାରିବା ଯେ ଆଜି ଡିଫିକଲ୍ଟ ଟାସ୍କ ଭିତରୁ ବାହାରି ଆସି ଜୀବନର ସ୍ୱାଦ ଆପଣ ଚାଖୁଛନ୍ତି। ଫିଜିକାଲି, ଫିନାନ୍ସିଆଲି ଗୋଟେ ଏକ୍ସଟ୍ରିମଲି ହାପି ଫୁଲ୍ ଡେଟିଏ। ଆଜି ନିଜର ଗୋଲ୍ ବା ଲକ୍ଷ୍ୟ ଆପଣ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପାଇବେ।
କିଛି ଘରକରଣା ଜିନିଷ କିଣିପାରନ୍ତି। ଆପଣଙ୍କୁ କେହି କିଛି ଗିଫ୍ଟ ପ୍ରଦାନ କରିପାରେ। ନିଜ ସହିତ ଅନେକ କିଛି ସୁନ୍ଦର ମୁହୂର୍ତ୍ତ ଆପଣ ବିତେଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟକାରକ ରହିବ, ଆତ୍ମସମ୍ମାନକାରକ ରହିବ, କର୍ମକାରକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Six of Wands, Two Pentacles, Eight of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜ ଭିତରେ ଆତ୍ମଶକ୍ତିର ବିକାଶ ଘଟିବ। ଗୋଟେ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେଇପାରନ୍ତି ନିଜକୁ। ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ସୁଖମୟ ରହିବ। ଆତ୍ମସମ୍ମାନର ଦିନ ରହିବ, ମାନ ସମ୍ମାନର ଦିନ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ନିଜ ଭିତରେ ସାଉଁଟିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ତେବେ ଆପଣଙ୍କୁ କ୍ୱିକ୍ ଡିସିସନ୍ ନେବାର ଅଛି। ନିଷ୍ପତ୍ତି ଶୀଘ୍ର ନିଅନ୍ତୁ। ଭାବି ଚିନ୍ତି ବହୁତ ସମୟ ଲସ୍ କରି ନିଷ୍ପତ୍ତି ନେଲେ ତାହା କିଛି ଆପଣଙ୍କ ପାଇଁ ସଫଳତା ଦେବ ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Four Pentacles, Four of Wands, Five of Cup। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ଜୀବନ ଜିଇଁବେ। ନିଶ୍ଚିତ ଭାବରେ ପ୍ରୋଗ୍ରେସ୍ କରିବେ। ଗୋଟେ ପ୍ରପର ଟିମ୍ ୱାର୍କ ସହିତ ଆପଣ ଆଗକୁ ବଢ଼ୁଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଆଚିଭମେଣ୍ଟ ବା ସକ୍ସେସ୍ ବା ସଫଳତାର ଏକ ସୁନ୍ଦର ଫର୍ଦ୍ଦ ଆପଣଙ୍କ ସହିତ ଯୋଡ଼ି ହେବ। ଆଜିର ଦିନରେ ଆପଣ ଗୋଟେ କମନ୍ ଗୋଲ୍ ଆଡ଼କୁ ସମସ୍ତେ ଅଗ୍ରସର ହେବେ। ଆଜିର ଦିନ ଆପଣଙ୍କ ପାଇଁ ଇପ୍ସିତ ଇଚ୍ଛାମାନଙ୍କ ସହିତ ଆଗକୁ ବଢ଼ିବ। ଇଚ୍ଛାମାନେ ଚରିତାର୍ଥ ନିହାତି ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ସହିତ ଆପଣଙ୍କ ଜୀବନର ଚୌହଦି ଆଗକୁ ବଢ଼ିବ। ଆଜିର ଦିନରେ କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ନୂଆ ଖବର ଆପଣ ପାଇପାରନ୍ତି। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। କିଛି ଶୁଭ କାମ କରିବାର ସୁଯୋଗ ଆପଣ ପାଇପାରନ୍ତି। ଆଜିର ଦିନରେ ନିଶ୍ଚିତ ଭାବରେ ଭଲ ଦିନଟି ଆପଣଙ୍କ ପାଇଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Wands, Three of Wands, the Empress। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଟ୍ରେଡ୍ ବା ଆପଣ ଗୋଟେ ଟ୍ରେଡ୍, ନୂଆ କିଛି କାମ ଆରମ୍ଭ କରିପାରନ୍ତି। କମର୍ସ ବା ଗୋଟେ ବାଣିଜ୍ୟର କଥା କୁହାଯାଇପାରେ। କିଛି ନୂଆ ଉଦ୍ଭାବନ ବା କିଛି ନୂଆ ଚିନ୍ତାଧାରାର ଅୟମାରମ୍ଭ ଆଜି ଦିନରେ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ, ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ସମୟ ଏବଂ ସମ୍ମୋହନର ଏକ ସୁନ୍ଦର ମିଲାଜୁଲା ଅସର ଆପଣଙ୍କ ଜୀବନଶୈଳୀରେ ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ମାନ ସମ୍ମାନର ସୁଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ଆନନ୍ଦଦାୟକ ରହିବ। କିଛି ନା କିଛି ଉପହାର ଆଜିର ଦିନରେ ଆପଣଙ୍କୁ ମିଳିପାରେ। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନ ସହିତ ଜୀବନ ଆଗକୁ ବଢ଼ିବ। ଘୃଣ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hermit, Eight of Swords, Ace of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରେ ରହିବାକୁ ବାଧ୍ୟ ହେବେ। ଅନ୍ୟମାନେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇପାରନ୍ତି। ଭୁଲ ଲୋକକୁ ସାହାଯ୍ୟ କରି ଫସି ଯାଇପାରନ୍ତି। ଯେଉଁ ଲୋକଙ୍କ ଉପରେ ଭରସା କରିଥିଲେ, ସେ ଲୋକମାନେ ମୁହଁ ଆଡ଼େଇ ଚାଲି ଯାଇପାରନ୍ତି। କୌଣସି କଣ୍ଟ୍ରୋଭର୍ସିରେ ଫସିବେ ନାହିଁ। କୌଣସି କଣ୍ଟ୍ରୋଭର୍ସିକୁ welcome କରିବେ ନାହିଁ। ବାଦ ବିବାଦରେ ଫସିବେ ନାହିଁ। ବିବାଦୀୟ ମନ୍ତବ୍ୟ ଦେବେ ନାହିଁ। କୌଣସି ଅଯଥା କଥାରେ ହସ୍ତକ୍ଷେପ କରିବେ ନାହିଁ। ନିଜକୁ ଗୋଟେ କଣ୍ଟ୍ରୋଭର୍ସି ମୁକ୍ତ ଆପଣଙ୍କୁ ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, କିନ୍ତୁ ସେତିକି ଆପଣଙ୍କୁ ବିବାଦ ମୁକ୍ତ ରହିବାକୁ ପଡ଼ିବ। ନିଜ କର୍ମ ଉପରେ ଆପଣ ଭରସା ରଖନ୍ତୁ। କର୍ମ ସହିତ ଆପଣ ସନ୍ତୁଷ୍ଟ ରୁହନ୍ତୁ। କର୍ମ ଜୀବନ ଉପରେ ଫୋକସ୍ ରଖନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Swords, Four of Pentacles, Five of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଗୋଟେ ସେଫ୍ଟି ଡେ ଆପଣଙ୍କ ପାଇଁ ଆବଶ୍ୟକ ଅଛି। ଗୋଟେ ନିରାପଦ ଦିନଟିଏର ଆବଶ୍ୟକତା ଅଛି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଯେତେବେଳେ ଅର୍ଥର ଆପଣ ବିନିଯୋଗ କରୁଛନ୍ତି, ସେଥିପ୍ରତି ଆପଣ ସତର୍କ ଦୃଷ୍ଟି ଦେବେ। କାହା ଉପରେ ବିଶ୍ୱାସ କରୁଛନ୍ତି, ସେଥିପ୍ରତି ମଧ୍ୟ ସତର୍କ ଦୃଷ୍ଟି ଦେବେ। ଆଜି ଚତୁର୍ଦିଗକୁ ଦୃଷ୍ଟି ରଖି ଆଗକୁ ବାଟ କଢ଼େଇବାର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ କର୍ମ ସୁଖ ଦେବ, ସେତିକି ବେଶୀ ଆପଣଙ୍କୁ ନିଜ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ।
ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ବିକାଶଶୀଳ ରହିବ, କର୍ମମୟ ରହିବ, କିନ୍ତୁ ସେତିକି ବେଶୀ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେତେବେଳେ କାହାକୁ କିଛି କାମ ଦେଉଛନ୍ତି, କିଛି ଆଡ଼ଭାଇସ୍ ଦେଉଛନ୍ତି, ଜଗି ରଖି ଦିଅନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ବିଛା ରାଶି, Seven of Cups, the Moon, King of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଇମାଜିନେସନ୍ ଭିତରୁ ବାହାରି ଆସନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ସ୍ୱପ୍ନ ଦେଖିବା ଛାଡ଼ି ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଅନସର୍ଟନିଟି ଭାବରେ କିଛି ନା କିଛି ଘଟିପାରେ। ଇଲ୍ୟୁଜନ୍, ମାୟା ଭିତରୁ ବାହାରି ଆସନ୍ତୁ। ଗୋଟେ ହେଲ୍ଦି ଡେ ଆପଣଙ୍କ ପାଇଁ ଅପେକ୍ଷା କରିଛି, କିନ୍ତୁ ଆପଣଙ୍କୁ ବାସ୍ତବବାଦୀ ହେବ, କର୍ମର ସଫଳ ବିନିଯୋଗ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ ହୋଇପାରେ। ଗୋଟେ ସମ୍ମାନଦାୟକ ସ୍ଥିତି ଆପଣଙ୍କୁ ମିଳିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ଜୀବନର ରାସ୍ତା ଆଡ଼କୁ ଯିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ପ୍ରତିଟି ମୁହୂର୍ତ୍ତର ସଦୁପଯୋଗ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ତଥ୍ୟ ସହିତ, ନୂଆ କଥା ସହିତ ନିଜର ଜୀବନଚର୍ଯ୍ୟାକୁ ଆଗକୁ ବଢ଼ାଇବାକୁ ପଡ଼ିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ାଇବାକୁ ପଡ଼ିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the Fool, the Sun, the Magician, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସର ସହିତ ପ୍ରତିଟି କାର୍ଯ୍ୟ କରିବେ, ସବୁଥିରେ ଆପଣ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ଆର୍ଥିକ ସୁଖକାରକ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ସ୍ୱାସ୍ଥ୍ୟ ଭଲ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣଙ୍କୁ ମିଳିବ, କିନ୍ତୁ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ବୁଜୁର୍ଗ ବା ଗୁରୁ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ବିଶ୍ୱାସ ପ୍ରକଟ କରିବାର ଆବଶ୍ୟକତା ରହିଛି ଆପଣଙ୍କୁ। ଆଜିର ଦିନରେ ଆପଣ ପ୍ରତିଟି କଥାରେ ସଫଳତା ପାଇବେ, କିନ୍ତୁ ଆପଣ ଟଙ୍ଗ ସ୍ଲିପ୍ କରିବାର ବହୁତ ବେଶୀ ସମ୍ଭାବନା ଅଛି। ନିଜ ଶବ୍ଦକୁ ନିୟନ୍ତ୍ରଣ କରିକି ବ୍ୟୟ କରିବାର ଆବଶ୍ୟକତା ବହୁତ ବେଶୀ ଅଛି। ନିଜ ଶବ୍ଦମାନଙ୍କୁ ସନ୍ଧି ସର୍ତ୍ତ କରି, ନିୟନ୍ତ୍ରଣ କରି ହିଁ ଆପଣ ବ୍ୟୟ କରନ୍ତୁ, ତାହା ଆପଣଙ୍କ ପାଇଁ ସଫଳତା ଆଣିଦେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Ten of Swords, Six of Wands, the Lovers, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୂରଯାତ୍ରା ସମ୍ଭବ। ଅନ୍ୟମାନଙ୍କ ସହିତ କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ରହିପାରନ୍ତି। ଆଧ୍ୟାତ୍ମିକତା, ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କୁ ସ୍ପର୍ଶ କରିପାରେ। କିଛି ମଣିଷମାନଙ୍କୁ ସାହାଯ୍ୟ କରିବାର ଉଦ୍ଦେଶ୍ୟରେ ମଧ୍ୟ ଆପଣ ଆଗକୁ ବଢ଼ିପାରନ୍ତି। ତେବେ ସର୍ବାଗ୍ରେ ଆପଣଙ୍କୁ ସର୍ବାଗ୍ରେ ସମସ୍ତେ ସସମ୍ମାନ ସହିତ ସମ୍ମାନିତ କରିବେ। ଆପଣଙ୍କ ଜୀବନ ଭାରି ମଧୁମୟ ହେବ। ବହୁତ କିଛି ଭଲ ଅନୁଭବ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି ଆଜିର ଦିନରେ। ଆପଣଙ୍କୁ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପାଇବେ। ଆଜିର ଦିନ ବହୁତ ମଜବୁତ ରହିବ, ଚମତ୍କାର ରହିବ। ଜୀବନଶୈଳୀ ବେଶ ଭଲ ରହିବ। କିଛି ଭଲ ଅନୁଭବ, ଭଲ ସଫଳତା, କିଛି ନୂତନ କର୍ମର ସ୍ୱାଦ, କର୍ମପ୍ରାପ୍ତିର ସ୍ୱାଦ, କର୍ମରେ ସଫଳତାର ସ୍ୱାଦ, ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Nine of Cups, Eight of Swords, Seven of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣଙ୍କ ଭିତରେ ନୈରାଶ୍ୟବାଦ ପ୍ରବେଶ କରିପାରେ। କିଛି ନେଗେଟିଭ୍ ଥଟ୍ ଆପଣଙ୍କୁ ଛୁଇଁପାରେ। ହେଲ୍ପଲେସ୍ ହେଲା ଭଳି ଲାଗିପାରେ। ଆପଣଙ୍କୁ କିଂକର୍ତ୍ତବ୍ୟ ବିମୂଢ଼ ହେଇପାରେ ଯେ ମୁଁ କ'ଣ କରିବି, କ'ଣ ନ କରିବି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେଉଁ କାମ ପ୍ରତି ଇଣ୍ଟରେଷ୍ଟ ରଖିବା ଦରକାର, କେଉଁ କାମ ପ୍ରତି ଇଣ୍ଟରେଷ୍ଟ ନ ରଖିବା ଦରକାର। ଏସବୁର କଥା ଭିତରେ ଆପଣଙ୍କୁ ବନ୍ଦୀ ହେବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ସେତିକି ସମ୍ପର୍କମାନଙ୍କଠୁ ଗୋଟେ କର ଛଡ଼ା ଦେଲା ଭଳି ଯେମିତି କଥା କୁହନ୍ତି, ସେମିତି ଫିଲ୍ ହେଇପାରେ, ଅନୁଭବ ହେଇପାରେ। ଆପଣଙ୍କୁ ସବୁ ପରେ ବି ସବୁ କଥାକୁ ଆଡ଼େଇ ନିଜ ଲକ୍ଷ୍ୟ ପଥକୁ ସୁଦୃଢ଼ କରିବାର ଅଛି, ନିଜ ଲକ୍ଷ୍ୟ ପଥ ଉପରେ କନସେନ୍ଟ୍ରେଟ୍ କରିବାର ଅଛି, ନିଜ ଲକ୍ଷ୍ୟ ପଥକୁ ଦେଖିବାର ଅଛି। ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର ବସ୍ ହେଇପାରନ୍ତି, ଆପଣ ଯେଉଁଠି କାମ କରୁଛନ୍ତି ସେ ଚାରିପାଖର ମଣିଷମାନେ ହେଇପାରନ୍ତି। କିଛି ନୂଆ ଦାୟିତ୍ୱ ମିଳିବ। ଆପଣ ଆଜି ଖୁସି ହେବେ ନିଜ କର୍ମକୁ ନେଇକି, ନିଜ ଜୀବନଶୈଳୀକୁ ନେଇକି, ନିଜ ଜୀବନଚର୍ଯ୍ୟାକୁ ନେଇକି। ଆଜିର ଦିନରେ ଖୁସି ହେବାର ବହୁତ ବେଶୀ ମାହୋଲ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ, ମାନ ସମ୍ମାନର ସୁନ୍ଦର ଅବସର ଦେବ, ଜୀବନର ବହୁତ କିଛି ହିସ୍ସା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆର୍ଥିକ ସୁଖ ନିହାତି ଆପଣଙ୍କୁ ମିଳିବ, କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଜୀବନର ଚୌହଦିରେ ଆପଣ ନିଜେ ବନ୍ଦୀ ହେଲା ଭଳି ଲାଗିବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ସହିତ ଆଗକୁ ବଢ଼ିବ। ଆର୍ଥିକ ସୁଖ ବୋଧତା, ମାନ ସମ୍ମାନର ସୁନ୍ଦରପଣ ଆପଣଙ୍କ ପାଇଁ ଦେଖାଦେବ।
କିଛି ଭଲ ଅନୁଭବ ଆପଣଙ୍କୁ ମିଳିବ। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ଦୁଇଟି ସୁନ୍ଦର ପଦ୍ଧତି। ପ୍ରତ୍ୟେକ ମଣିଷ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାମରେ ଘରୁ ବାହାରି ଯାଉଛନ୍ତି, ସେତେବେଳେ କଳସଟିଏ ଦୁଆର ମୁହଁରେ ଆପଣ ଯଦି ବସଉଛନ୍ତି, ଆମ୍ବପତ୍ର, ଶୁଖିଲା ନଡ଼ିଆ, ପାଣି ସହିତ, ମାଟି କଳସ ସହିତ, ଏବଂ ମାନସିକ କରୁଛନ୍ତି ଯେ ମୁଁ ଯାଉଛି ମୋ କାମରେ, ମୁଁ ବିଜୟ ଲାଭ କରେ, ଏବଂ ଆସିଲା ପରେ ସେ କଳସକୁ ଆପଣ ପାଣିରେ ବିସର୍ଜନ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯିବା କାମ ସିଦ୍ଧି ହେଇଥାଏ। ଏହା ଆପଣଙ୍କ ଛୁଆର ପରୀକ୍ଷା ସମୟରେ, କୌଣସି ବହୁତ ବେଶୀ ବାଟକୁ ଆପଣ ଯାତ୍ରାରେ ଯାଉଛନ୍ତି, ସେ ସମୟରେ ଯେତେବେଳେ କିଛି ଝିଅ ଘରୁ କୁଆଡ଼େ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛି, ଏଇସବୁ ସମୟରେ ଆପଣମାନେ ଏ କଥା କରିପାରିବେ। ଦ୍ୱିତୀୟ ଗୋଟେ ବଡ଼ ଉପାୟ ହେଲା ଆପଣମାନଙ୍କ ପାଇଁ, ଯେତେବେଳେ ଘରୁ ବାହାରି ଯାଉଛନ୍ତି, କିଛି ଶ୍ୱେତ ସୋରିଷ ଆପଣ ବାମ ହାତରେ ନିଅନ୍ତୁ, ଦକ୍ଷିଣ ହାତରେ ସେଥିରୁ କିଛି ନେଇ ମୁଣ୍ଡ ଚାରିପଟ ବୁଲେଇ ଆପଣ ରାସ୍ତାକୁ ଫୋପାଡ଼ିକି ଯଦି ବାହାରକୁ ବାହାରି ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବେଶୀ ଭଲ ପ୍ରଭାବଟି ଦେଇଥାଏ। ଆଉ ଗୋଟେ ସୁନ୍ଦର ଉପାୟ କହୁଛି, ଘରୁ ଯେତେବେଳେ ଯାଉଛନ୍ତି ଆପଣ ଯଦି କିଛି ଦହି ଚିନି, ମିଠା ଦହି ଖାଇକି ବାହାରକୁ ବାହାରି ଯାଉଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କୁ ବହୁତ ବେଶୀ ଭଲ ପ୍ରଭାବ ବା ଭଲ ଫଳ ଦେଇଥାଏ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।